ଭୁବନେଶ୍ୱରରେ ହେବ ଡିଜିଆଇଜି ସମ୍ମିଳନୀ। ପ୍ରଥମ ଥର ପାଇଁ ଓଡ଼ିଶାରେ ହେବ ଡିଜି ସମ୍ମିଳନୀ। ଆସନ୍ତା 29ରୁ ଡିସେମ୍ବର 1 ପର୍ଯ୍ୟନ୍ତ ଚାଲିବ ଏହି କାର୍ଯ୍ୟକ୍ରମ। ଲୋକସେବା ଭବନ କନଭେନସନ ହଲ୍ରେ ଏହି ସମ୍ମିଳନୀ କରାଯିବ। ଏଥିରେ ଯୋଗ ଦେଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ପ୍ରମୁଖ। କାର୍ଯ୍ୟକ୍ରମରେ ଯୋଗଦେବେ ସବୁ ରାଜ୍ୟ ପୋଲିସ ଡିଜି, BSF ଡିଜି, CRPF ଡିଜି, NIA ମୁଖ୍ୟ, ର ମୁଖ୍ୟ, ଆଇବି, ଏନ୍ଏସ୍ଜି, ଏସ୍ପିଜି ମୁଖ୍ୟ। ରାଜ୍ୟର ଆଇଜିମାନେ ଭିଡିଓ କନଫରେନ୍ସିଂରେ ସମ୍ମିଳନୀରେ ଯୋଗଦେବେ। ଆତଙ୍କବାଦୀ ଅନୁପ୍ରବେଶକାରୀ, ସାଇବର ସିକ୍ୟୁରିଟି, ଆଇନ ଶୃଙ୍ଖଳା, ନକ୍ସଲ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଏହି ସମ୍ମିଳନୀରେ ଆଲୋଚନା କରାଯିବ।
କହିବି, ଏଇଟା ଆମ ରାଜ୍ୟର ସୌଭାଗ୍ୟ, ପ୍ରଥମ ଥର ଡିଜିଆଇଜି କନଫରେନ୍ସ ଓଡ଼ିଶା ରାଜ୍ୟରେ ରାଜଧାନୀ ଭୁବନେଶ୍ୱରରେ ହେବାକୁ ଯାଉଛି। ଏଇଟା 29, 30 ନଭେମ୍ବର ଏବଂ 1 ଡିସେମ୍ବର 3 ଦିନ ଧରିକି ସମ୍ମିଳନୀଟା ଚାଲିବ। ଏଇଟା ପୁରା ଦେଶର ସବୁ ରାଜ୍ୟର ସବୁ ୟୁନିୟନ ଟେରିଟୋରୀର ଡିଜିପି ମାନେ ସେଥିରେ ସମ୍ମିଳିତ ହେବେ। ତା ଛାଡ଼ିକି ଯେତେ ବି ଆମର ସେଣ୍ଟ୍ରାଲ ସିକ୍ୟୁରିଟି ଫୋର୍ସେସ୍ ରହିଛନ୍ତି, ସେମାନଙ୍କର ଡିଜି ବି ସେଥିରେ ଭାଗ ନିଅନ୍ତି। ଏଇଟା ବହୁତ ବଡ଼ କନଫରେନ୍ସ और ତାର ପାଇଁ ଯେ କିଛି ଆରେଞ୍ଜମେଣ୍ଟ କରିବାର ଅଛି, ସେଟା ରାଜ୍ୟ ସରକାର ତରଫରୁ, ରାଜ୍ୟ ପୋଲିସ ତରଫରୁ କରାଯାଉଛି। ଆମେ ଆଶା କରେ ଏ ସମ୍ମିଳନୀଟା ଭଲ ଆକାରରେ ଭୁବନେଶ୍ୱରରେ ହେଇପାରିବ।